ହ୍ୟାଲୋ ଭାଇ ଓ ବନ୍ଧୁମାନେ, ମୁଁ ହେଉଛି ବବି। ମୁଁ ଆପଣମାନଙ୍କୁ ଏ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ତ ଆଜି ତ ସକାଳୁ ମୁଁ କିଛି ବ୍ଲଗ୍ ବନେଇନି। ଅବିକା ଯାଉଛି, ଅବିକା ଆମର ଯେଉଁ I love Cuttack ଯେଉଁ ବ୍ୟଞ୍ଜନ ଖୋଲିଛି, ସେଇଠି ଯାଉଛି, କିଛିଟା ବ୍ଲଗ୍ କରିବି। ଦେଖିବା ଏଠି କ'ଣ ସେଠି ଅଛି। ଆଉ ସେଥିପାଇଁ ବ୍ଲଗ୍ରେ ରହିଥାନ୍ତୁ, ଦେଖିବା ଆଗକୁ। ଆଉ
ତୋ ନମ୍ବର।
ଆଉ ବ୍ଲଗ୍ଟା
ଖାଲି ମିମ୍ ଦେଖ।
ସାଙ୍ଗ ହେଇକି ଯଦି ବେଇମାନି କାମ କରିବି, ମୁଁ ସାଙ୍ଗ ଯଦି ବେଇମାନି କାମ କରିବି,
ରିଚାର୍ଜ କରିଦେବ 200 ଟଙ୍କା, ମୁଁ ଦେଖିବି।
ମୋ ପାଖରେ ପଇସା କାହିଁ? ତୁ ତାର ୟୁଟ୍ୟୁବରେ ରିଚାର୍ଜ କରିଦେବୁ ତୋର।
ଧାର ରହିଲା, ହେଲା ଧାର।
ହେଲା।
ଧାର ରହିଲା।
ଲାଗିବ, ବହୁତ ସମୟ ଲାଗିବ, ବହୁତ ସମୟ ଲାଗିବ।
6 ମାସ ବର୍ଷ ଯାଏ ଡେଲି ଡେଲି ଅପଲୋଡ଼।
ଡେଲି ଡେଲି କରିବା ଦରକାର।
ବ୍ୟଞ୍ଜନ।
ବ୍ୟଞ୍ଜନ ଚାଲ।
ବ୍ୟଞ୍ଜନ ଇଂଲିଶ କ'ଣ?
ଭାଇ।
ସେଇ।
ଭାଇମାନେ, ଅବିକା ଆମେ ବ୍ୟଞ୍ଜନ ପାଖକୁ ପହଞ୍ଚି ଗଲୁ। ଭିତରେ ଏଣ୍ଟ୍ରି କରିକି ତମକୁ ଦେଖା ହେଉଛି। ଆଉ ଭାଇମାନେ, ଆମେ ବ୍ୟଞ୍ଜନରେ ପହଞ୍ଚିଗଲୁ, ଅବିକା ଏଣ୍ଟ୍ରି କରୁଛୁ।
ଟିକେଟା ଫୋପଡ଼ା।
ବ୍ୟଞ୍ଜନ ଫୁଡ କୋର୍ଟ ଜଳ।
ଦେ ଟିକେଟ୍।
ଜଳପିଡ଼ା କ୍ୟା?
ଓ, ଦେଖିପାରୁଥିବ ଏଣ୍ଟ୍ରିଟା। ଏଟା ଦେଖୁଥିବେ ଯୋଉ ଏ ବଢ଼ିଆ ହେଇଛି ବେ।
ଲାଇଟ୍ ଲଗାନି।
ଲାଇଟ୍ ହବନି ଆଉ। ଆଇଫୋନ୍ ଥିଲେ ବଢ଼ିଆ ଫଟୋଟା ଉଠିଥାନ୍ତା ଆଉ।
ଲାଇଟ୍ ନାହିଁ। There is no.
ଜାଗାଟା ବଢ଼ିଆ ହେଇଛି ନା? ଲାଇଟ୍ ନାହିଁ, ଲାଇଟ୍ କମ୍ ଦେଖାଯାଉଛି ନା।
କହିବାକୁ ଗଲେ ଆକ୍ଚୁଆଲି ଫୁଡ କୋର୍ଟ ପୁରା।
ହୁଁ।
ନବୀନ କିଛି ପାଇବନି।
ନବୀନ ବାବା ଭଲ ବାବା।
ଭିଡ଼ିଓ ଭାଇରାଲ ନା ମନ ପାଣ୍ଡେ ନାଚିବ।
ଏଇ ହଁ, ନବୀନ ବାବୁ।
ଏଠି ଝରଣା ଚାଲୁନି ତ, କହିବା କାରଣ କ'ଣ କହିଲେ ଦେଖିବା?
20 ଟଙ୍କାରୁ 18 ଟଙ୍କା ରହିଲା, 2 ଟଙ୍କା ଲସ୍ ପଡ଼ିଗଲା।
2 ଟଙ୍କା ଲସ୍ ପଡ଼ିଗଲା।
ଝରଣା ଚାଲୁନି, 2 ଟଙ୍କା ଲସ୍, ଲାଇଟ୍ ନାହିଁ, 2 ଟଙ୍କା ଲସ୍, 16 ଟଙ୍କା ରହିଲା।
16 ଟଙ୍କା ହେଲା। ଆଉ 16 ଟଙ୍କା ଆମେ କ'ଣ କରିବା?
16 ଟଙ୍କା, 20 ଟଙ୍କା ଗୋଟେ ଥଣ୍ଡା
ର ର, 16 ଟଙ୍କା ହେଲା, 20 ଟଙ୍କା, 4 ଟଙ୍କା ମୁଁ ଏକ୍ସଟ୍ରା ଦେବୁ ତାକୁ ନା କ'ଣ?
ବାକି ଖାତା।
ସେ ବାକି ଖାତା ପକେଇକି ଆଣିବୁ। ଓ, ଆଉ ତୋର? ତୁ କିଛି କହ, ତୁ କହିବା ଲାୟକ ନୁହଁ, ଯା।
ଟଏଲେଟ୍ ୟୁଜ୍ କରିବା।
ହେଁ?
2 ଟଙ୍କା ଟଏଲେଟ୍।
କାଇଁ ତ ଘରୁ କରିକି ଆଇଲୁନୁ?
ଘରେ ଖାଇଲେ।
ଏ କାଇଁ ନା ଘରେ ନାହିଁ ତୋର?
ପଇସା
ନା ନା, ଘରେ ଟଏଲେଟ୍ ନାହିଁ ତୋର? ତୁ ଏଇଠି ଟଏଲେଟ୍ କରିବୁ ଆସିକି?
ତାକୁ ଦେଇଦେବି।
କ'ଣ କ'ଣ ଦେଇଥିଲେ କରୁଥିବେ ଏଟା ବଢ଼ିଆ ଗୋଟେ ଲାଇଟ୍ ପକା ହେଇଛି। ଏଇ ସାଇଡ଼୍ ସାଇଡ଼୍ କୋଉଠି ପଡ଼ୁଛି? ଏଇଠି ପଡ଼ୁଛି ନା? ଏଇଟା ଏଇ ପ୍ରୋଜେକ୍ଟରରୁ ପଡ଼ୁଛି ଏଇ ଜାଗାରେ। ଜାଗା ଠିକ୍ ଠାକ୍ ଅଛି ଆଉ ନା? ବେଶୀ ଯେମିତି ଫୁଡ଼୍ କୋର୍ଟ ହେବା କଥା ସେମିତି ଅଛି।
ଯେମିତି ହବା ସେମିତି ଅଛି।
ଆଉ ଖାଲି ଏଇଠି ଡେସ୍କ, ସେଇଠି ଡେସ୍କ।
ଅସୁବିଧା ଆଉ।
ସବୁ ଖାଲି ଟେବଲ୍ ପଡ଼ିଛି। ଖାଲି ଗୋଟେ କପଲ୍ ଦରକାର ମୋତେ, ମୋର ତ ନାହିଁ କେହି, ଆଉ କ'ଣ କରିବି? ଏ ତିନି ଜଣ।
ଆମକୁ ଗୋଟେ
ତିନିଟା ଯାକ ରାଣ୍ଡ ବାହାରା, ଆମେ ତିନି ରାଣ୍ଡ ବାହାରା ସବୁ।
ଆମକୁ ଯଦି ଗୋଟେ ରୋଲ ବବି ଦବ, ଆମେ ତା କପଲ ହେଇଯିବୁ।
ହଁ, ଦରକାର ନାହିଁ। ମାନେ ତମେ ଶାଢ଼ୀ ଫାଢ଼ୀ ପିନ୍ଧିବେ, କପଲ୍ ହେଇକି ଆସିବ ନା?
ପୁରା ଆମେ ଏଇ ବସିବୁ ଏଇଠି।
ନା, ତମେ ଟିକେ କଳା ହେଇଯାଉଛ।
କଳା ଟିକେ ହେଇଯାଉଛି ଆଉ।
ଜିତୁ ହେଲେ ଚଳିବ।
କ୍ରିମ୍ ଲଗେଇବା, ଗୋରା ହବନି।
ଆରେ ହଁ, ମଣ୍ଟି କ୍ରିମ୍ ଲଗେଇ ଗୋରା ହବ ନା। ହଉ, କିଏ ଲୋକ ନାହାନ୍ତି। ହାତ ପୁରେଇ ନେଇଯିବା କି? ନାଇଁ ନାଇଁ, ଚୋର କହିବେ, ଚୋର କହିବେ। ତମ ଆସିଥିଲୁ ବ୍ୟଞ୍ଜନ, କିଛି ଖାସ୍ ଲାଗିଲାନି।
ଏଇଠି ଦେଖିବାକୁ ଜିନିଷ ବେଶୀ ନାହିଁ, କିଛି ଆଟ୍ରାକ୍ଟିଭ ଜିନିଷ ନାହିଁ।
ଯାହା ଭାବିଥିଲି।
କପଲ ମାନଙ୍କ ପାଇଁ ଠିକ୍, ସେ ଆସିବେ ସନ୍ଧ୍ୟାବେଳେ ବସିବେ, କିଛି ଗୋଟେ ଅର୍ଡର କରିକି ଆଣିବେ, ଖାଇବେ।
କପଲ ମାନଙ୍କ ପାଇଁ ଆସିବେ, ଖାଇବେ, ପିଇବେ, ଯିବେ। ଆମ ଭଳିଆ ସିଙ୍ଗଲ ରାଣ୍ଡୁଆ ପିଲାଙ୍କ ନୁହଁ।
ଟିଭିରେ ଚାଲିବ ବ୍ଲଗ ବବି ଜାଣିନି, ଆମ ଟିଭିରେ ଚାଲିବ।
ସରି ସରି, କାଟିଦିଅ, କାଟିଦିଅ।
ଜିନିଷଟା ଓଭରଅଲ୍
ଆକ୍ଚୁଆଲି ଖାଇବା ଆଉ ବୋଟିଂ ପାଇଁ ହେଇଥିବ ନା, ଟିକେ ଖାଇବା ପାଇଁ ଆଉ ବୋଟିଂ ପାଇଁ ହିଁ ଆସିବ, ସେଇ ହିଁ ଆସିବ। ଆଉ ବୁଲିବା ପାଇଁ ଏଠି କିଛି ନାହିଁ।
ଆଚ୍ଛା, ତତେ ତ ଭଲ ଲାଗିଲା, ମତେ ତ ଭଲ ଲାଗିଲା। ଏ ତତେ କେମିତି ଲାଗିଲା? ସେ ତ ଉଠିଗଲା, ସେ ଟିକେ ତ ଉଠିଗଲା। ସେ କଥା ଛାଡ଼, ମାନେ ଆମେ ଆସିଲୁ ଇଆଡ଼େ, କ'ଣ ହେଲା? ମାନେ ଯୋଉ ହାଇଟ୍ ଥିଲା ଯେ ନା, ଏଇଟା ଗୋଟେ ବଢ଼ିଆ ଜାଗାଟା ହେଇଥିବ, ଇଏ ସିଏ, କ'ଣ ହେଲା?
ଷ୍ଟାର୍ଟିଂ ହଉ ବା ସରିଗଲା, ଷ୍ଟାର୍ଟିଂ ହଉ ଏଣ୍ଡ ହେଇଗଲା।
ଷ୍ଟାର୍ଟିଂ ହଉ ଏଣ୍ଡ ହେଇଗଲା। ବହୁତ ଛୋଟିଆ ଜାଗାରେ ତାକୁ କରାଯାଇଛି। ବାକି ୟାଠୁ ବେଟର୍ ହେଉଛି ଆମର
ବୋଟିଂ କ୍ଲବ୍ ଆଠୁ।
ସରୋଜର ବୋଟିଂ କ୍ଲବ୍, ସେଟା ୟାଠୁ ବେଟର୍।
ସିଲଭର ବୋଟିଂ କ୍ଲବ୍ ଆଠୁ ବେଟର। ଆମେ ସେଠି ରିଲ୍ କରୁଛୁ, ଆମେ ସେଠିକି ଷ୍ଟାର ହେଇଛୁ ସେଇ ଜାଗାରୁ, ଆମେ ଜାଣିଛୁ।
ଏମାନେ ମୁଜୁରା କରନ୍ତି ସେଇଠି। ଇଏ ମୁଜୁରା କରେ ଆଉ ଇଏ ପଛରେ ତା ଷ୍ଟେପ୍ ଗୋଟାଏ ଦେବ। ଏମିତି ମୁଜୁରା କରୁଛି, ତା ମୁଜୁରା ମାସ ପଛରେ ଡାଇରେକ୍ସନ୍ ଡାଇରେକ୍ଟ କରିବ। ମୁଁ ପ୍ରଡ୍ୟୁସର ଆଉ ମୁଁ ପଇସା ଖର୍ଚ୍ଚ କରେ ଆଗ ଉପରେ ଆଉ। ତ ଭାଇମାନେ, ମୁଁ ଯାଇଥିଲି ବ୍ୟଞ୍ଜନକୁ, ମାନେ ଏତେ କିଛି ଖାସ୍ ଲାଗିଲାନି। ତ ଯାହା ଭାବିଥିଲି କି ନା ଜାଗାଟା ଗୋଟେ ଭଲ ଥିବ ନା ବୁଲାବୁଲି ପାଇଁ ଥିବା, ବୁଲାବୁଲି ପାଇଁ ଜମା ମାନେ ବେକାରିଆ ଜାଗାଟା, ବହୁତ ଛୋଟିଆ ଜାଗାଟା, ବେକାରିଆ କହିବିନି, ବହୁତ ଛୋଟିଆ ଜାଗାଟା, ଦେଖୁ ଦେଖୁ ସରିଯାଉଛି। ଏଟା ସେ ଜାଗାଟା ଆମ ଭଳିଆ ସିଙ୍ଗିଲ୍ ଲୋକମାନଙ୍କ ପାଇଁ ନୁହଁ। ଯଦି ତୁମେ ସିଙ୍ଗିଲ୍ ଅଛ, ତାଠୁ ଭଲ ତୁମେ ସିସୋର ବୋଟିଂ କ୍ଲବ୍ ପଳେଇବ, ଭଲ ଜାଗା ଅଛି। ବାକି ଏଇଟା ଆମ ପାଇଁ ନୁହଁ, ଏଇଟା କପଲ୍ ମାନେ ଯିବେ, ଟିକେ ଫଟୋ ସୁଟ୍ କରିବା ପାଇଁ ଭଲ, ଭିଡ଼ିଓ କିଛିଟା କରିବା ପାଇଁ ଭଲ। ଆଉ ଯଦି ବୋଟିଂ କରିବ, ତା ପାଇଁ ବି ଭଲ କି ଏମିତି ଖାଲି ଦେଖିବା ପାଇଁ ସେଠି କିଛି ଜିନିଷ କିଛି ନୁହେଁ। ଜାଗା ଭଲ ଅଛି ଯେ ଦେଖିବା ପାଇଁ ସେଠି କିଛି ନୁହେଁ। ମାନେ ଠିକ୍ଠାକ୍ ଲାଗିଲା ମୋତେ, ଆଭରେଜ୍ ଲାଗିଲା, ଏତେ ଖାସ୍ ବି କହିବିନି। ସେଇଆ କଥା। ଆଉ ଯଦି ବ୍ଲଗ୍ଟା ଭଲ ଲାଗିଲା ତ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ରହୁଛି, ବାଏ।